ଫ୍ରେଣ୍ଡସ୍, ଯେଉଁ ଝିଅମାନଙ୍କର ବକ୍ଷୋଜ ପତିତ ହୋଇକି ରହିଛି, ପଡ଼ିଲା ଭଳି ଅବସ୍ଥାରେ ଅଛି, ସେମାନଙ୍କ ପାଇଁ ମୁଁ ଆଜିର ଭିଡ଼ିଓ ପ୍ରସ୍ତୁତ କରିକି ଆଣୁଛି। ଅତ୍ୟନ୍ତ ପରୀକ୍ଷିତ ଉପାୟ, ଯାହାକି ତାଙ୍କର ବକ୍ଷୋଜକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣି ଅତ୍ୟନ୍ତ ବର୍ତ୍ତୁଳ ଆକାର କରି ସୁନ୍ଦର ଭାବରେ ରଖିପାରିବ। ତେଣୁ ଭିଡ଼ିଓକୁ ଆପଣ ଶେଷ ଯାଏଁ ଦେଖନ୍ତୁ ଏବଂ ଏହାଦ୍ୱାରା ଉପକୃତ ହେଲେ ଆମର ଭିଡ଼ିଓ ପ୍ରସ୍ତୁତରେ ଯେଉଁ ପରିଶ୍ରମ ନିୟୋଜିତ ହେଉଛି, ତାହା ସାର୍ଥକ ହୋଇପାରିବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏଇଠି ମୁଁ ଦର୍ଶକ ଏବଂ ଦର୍ଶିକାମାନଙ୍କୁ ଅନୁରୋଧ କରିବି, ଯଦି ଆମର ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଗୋଟେ ଝିଅର ସବୁଠାରୁ ସୌନ୍ଦର୍ଯ୍ୟର ସ୍ଥାନ ରହୁଛି ସେମାନଙ୍କର ବକ୍ଷୋଜ। ବକ୍ଷୋଜ ଯେତେ ଉନ୍ନତ ପୀନ ହୁଏ, ସେମାନଙ୍କର ସୌନ୍ଦର୍ଯ୍ୟ ସେତେ ଦ୍ୱିଗୁଣିତ ହୋଇଥାଏ। ତେଣୁକରି ଯେମିତି ଗୋଟେ ମର୍କଟର ତା'ର ଲାଞ୍ଜ ଯେମିତି ତା'ର ସୌନ୍ଦର୍ଯ୍ୟର ପରାକାଷ୍ଠା, ସେଭଳି ଗୋଟେ ଝିଅର ବକ୍ଷୋଜ ଯେତେ ସୁନ୍ଦର ସୁଢଳ ହୁଏ, ତା'ର ସୌନ୍ଦର୍ଯ୍ୟରେ ଚାର ଚାନ୍ଦ ଲାଗିଯାଇଥାଏ। ତେଣୁ ପ୍ରତ୍ୟେକ ଝିଅ ତା'ର ବକ୍ଷୋଜ ପ୍ରତି ସଚେତନ ରହିବା ଉଚିତ। ମୁଁ ଏଇଠି ଭିଡ଼ିଓ ମାଧ୍ୟମରେ ଆଜି ଆପଣଙ୍କୁ ଯେଉଁମାନଙ୍କର ବକ୍ଷୋଜ ପତିତ ଆକାରରେ ଅଛି, ପଡ଼ିଯାଉଛି, ଠିଆ ହୋଇପାରୁନାହିଁ, ମୁଁ ତା ପାଇଁ କିଛି ସୂକ୍ଷ୍ମ ପଦ୍ଧତି ବର୍ଣ୍ଣନା କରୁଛି, ଆପଣମାନେ ଶୁଣନ୍ତୁ। ଯଦି ଝିଅମାନେ ତାଙ୍କର ପ୍ରଥମ ଋତୁକାଳରେ ଚାଉଳ ଧୁଆ ପାଣିରେ ନସ୍ୟ ଗ୍ରହଣ କରନ୍ତି, ତ ସେମାନଙ୍କର ବକ୍ଷୋଜ କଦାପି ପତିତ ହୁଏ ନାହିଁ। ସେହିଭଳି ଦର୍ଶକ ବନ୍ଧୁ, ଯଦି ପ୍ରଥମ ଋତୁର ପ୍ରଥମ ଦିନର ରକ୍ତ ବକ୍ଷୋଜରେ ଲଗାଯାଏ, ତେବେ ବକ୍ଷୋଜ ଚିରଦିନ ପାଇଁ ପିନୋନ୍ନତ ହୋଇ ରହେ, ସେଭଳି ଠିଆ ହୋଇ ରହିବ, କଦାପି ପତିତ ହେବ ନାହିଁ। ତେବେ ଯଦି ଏହି କ୍ଷେତ୍ରରେ ଭୂଇଁ କଦମ୍ବ ଓ ପିପଳିକୁ ବାଟି ରାଶି ତେଲରେ ପାକ କରି ତେଲକୁ ତୁଳାରେ ତିନ୍ତାଇ ସେହି ତୁଳାକୁ ବକ୍ଷୋଜରେ ଲଗାଯାଏ, ତେବେ ତାଙ୍କର ବକ୍ଷୋଜ ବେଲଫଳ ପରି ଉନ୍ନତ ହୁଏ ଏବଂ ସେମାନଙ୍କର କଦାପି ପତିତ ହୁଏ ନାହିଁ। ଏହି ତୈଳକୁ ଲଗାଇବା ସଙ୍ଗେ ସଙ୍ଗେ ଏହି ତୈଳର ନସ୍ୟ ମଧ୍ୟ ଗ୍ରହଣ କରିବା ଉଚିତ। ତେବେ ଆଉ ଗୋଟିଏ ଅତ୍ୟନ୍ତ ପରୀକ୍ଷିତ ପ୍ରଣାଳୀ ଅଛି, ଯାହାକୁ ମୁଁ ଏଠି ପ୍ରକାଶ କରୁଛି, ଆପଣ ତାକୁ ଶୁଣି ନିଅନ୍ତୁ। କିଛି ଗମ୍ଭାରୀ ଗଛର ଛାଲି ସଂଗ୍ରହ କରିବେ। ଏହି ଗମ୍ଭାରୀ ଗଛର ଛାଲିର ଏକ କ୍ୱାଥ ପ୍ରସ୍ତୁତ କରିବେ। ଆପଣ କିଛି ରାଶି ତେଲ ଆଣିବେ। ଏହି ରାଶି ତେଲରେ ଏହି ଗମ୍ଭାରୀ ଗଛର ଏକ କ୍ୱାଥ ପ୍ରସ୍ତୁତ କରିବେ। କ୍ୱାଥ ପ୍ରସ୍ତୁତ କଲା ପରେ ତାକୁ ପାକ କରିବେ। ଆପଣଙ୍କର ଏଇ ଯେଉଁ ଗମ୍ଭାରୀ ଗଛର ଛାଲିର କ୍ୱାଥ ତୈଳ ପାକ ହେଲା, ଏହି ତୈଳକୁ ତୁଳାରେ ଭିଜାଇ ବକ୍ଷୋଜରେ ନିୟମିତ ମାଲିସ କରିବେ। ଆପଣ ଏଇଭଳି ଭାବରେ 3 ମାସ ମାଲିସ କଲେ ଦେଖିବେ ଚମତ୍କାର ସେଠି ଘଟିବ। ଯେଉଁମାନଙ୍କର ପତିତ ହେଇଯାଇଛି, ଆଉ କୌଣସି ଉପାୟ ନାହିଁ, ତାକୁ ଉତ୍ଥିତ କରିବା ପାଇଁ ଆପଣଙ୍କର ଏଇ ଯେଉଁ ଗମ୍ଭାରୀ ଗଛର ତୈଳ କ୍ୱାଥ ରହିଲା, ଏ ତୈଳରେ ଏଭଳି ଏକ ଶକ୍ତି ଅଛି, ଯାହାକି ସମସ୍ତ ପତିତ ବକ୍ଷୋଜକୁ ସେ ଉତ୍ଥିତ କରାଇଥାଏ। ତେଣୁକରି ଆପଣ ଏହାକୁ ବ୍ୟବହାର କରିବେ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖିବେ ଯେ ଏହାଦ୍ୱାରା ଆପଣମାନେ କେତେ ଦୂର ଉପକୃତ ହେଲେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି,